ପ୍ରକାଶ ପାଇଲା 2021 ସିଭିଲ ସର୍ଭିସ ରେଜଲ୍ଟ। ଶ୍ରୁତି ଶର୍ମା ଟପ୍ପର। ପ୍ରଥମ ତିନୋଟି ସ୍ଥାନରେ ବାଜି ମାରିଲେ ଝିଅ। ଓଡ଼ିଶାରୁ କାର୍ତ୍ତିକ ପାଣିଗ୍ରାହୀ, ଗୌରବ ଅଗ୍ରୱାଲ, ବିଶ୍ୱ ବିଶ୍ରୁତ ତ୍ରିପାଠୀ ଅଛନ୍ତି ତାଲିକାରେ। ପଞ୍ଜାବ ଗାୟକ ମୁସେୱାଲାଙ୍କ ହତ୍ୟାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ପଞ୍ଜାବ ଓ ହରିୟାଣାକୁ ହାଇକୋର୍ଟଙ୍କ ଜଣେ ସିଟିଂ ବିଚାରପତି କରିବେ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଜେଲ୍ ଯିବେ ହତ୍ୟାକାରୀ। ବିଧାୟକଙ୍କ କ୍ୱାର୍ଟର ପାଇଁ ଶହ ଶହ ଗଛ କଟାକୁ ମହାନଦୀ ବଞ୍ଚାଅ ଆନ୍ଦୋଳନର ବିରୋଧ। ନିଷ୍ପତ୍ତିର ପୁନର୍ବିଚାର ଦାବିରେ ଗଛ ତଳେ ଧାରଣା। ବିଲ୍ଡିଂ ଡିଜାଇନ ବଦଳାଇବାକୁ ଦାବି। ଥାନାରେ ମାମଲା କରିବାକୁ ପ୍ରସ୍ତୁତି। ପୁରୀ ରଥଯାତ୍ରା ପୂର୍ବରୁ ପୋଲିସ ପ୍ରଶାସନର ପ୍ରସ୍ତୁତି। ହୋଟେଲ ମାଲିକଙ୍କ ସହିତ ଏସ୍ପିଙ୍କ ଆଲୋଚନା। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ଉପରେ ଫୋକସ୍। ସିସିଟିଭି ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ହୋଟେଲ ମାଲିକଙ୍କୁ ନିର୍ଦ୍ଦେଶ। ଦଳକୁ ଶୃଙ୍ଖଳିତ ଓ ସୁଦୃଢ଼ ଲାଗି ନବନିଯୁକ୍ତ ପିସିସି ସଭାପତିଙ୍କ ପଦକ୍ଷେପ। ଏଆଇସିସି ଢାଞ୍ଚାରେ ହେବ ସଂକଳ୍ପ ଶିବିର। ଜୁନ୍ 1 ଓ 2ରେ ଭୁବନେଶ୍ୱରରେ ନବସଂକଳ୍ପ ଶିବିର। ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ପାଇଁ ହେବ ବ୍ଲୁପ୍ରିଣ୍ଟ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ଦୁଇ ନେତାଙ୍କ ମଧ୍ୟରେ ଭେଟଘାଟକୁ ନେଇ କଳ୍ପନା ଜଳ୍ପନା। ତାରା ଏୟାର ବିମାନ ଦୁର୍ଘଟଣାରେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ନେପାଳ ସରକାରଙ୍କ ଆଶଙ୍କା। ଦୁର୍ଘଟଣାସ୍ଥଳରୁ 14 ମୃତଦେହ ଉଦ୍ଧାର ହୋଇଥିବା ନେଇ ନେପାଳ ସରକାରଙ୍କ ସୂଚନା। ଅନ୍ୟମାନଙ୍କୁ ଠାବ କରିବା ଲାଗି ସେନା ଓ ପୋଲିସର ସର୍ଚ୍ଚ ଅପରେସନ। ଏବଂ କରୋନାରେ ଅନାଥ ଶିଶୁଙ୍କ ପାଇଁ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୃତ୍ତିଗତ ଶିକ୍ଷା ପାଇଁ ଋଣ ନେବା କ୍ଷେତ୍ରରେ ପିଏମ୍ କେୟାର୍ସରୁ ମିଳିବ ସହାୟତା। 18ରୁ 23 ବର୍ଷର ପିଲା ପାଇବେ ମାସିକିଆ ଷ୍ଟାଇପେଣ୍ଡ।